ପୁଣି 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ 79ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଯେହେତୁ ଟେଷ୍ଟିଂ ସଂଖ୍ୟା ବଢ଼ାଯାଇଛି, ଏହାରି ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଯାହା କୁହାଯାଉଛି କି 5 ଜଣ ବାଲେଶ୍ୱରର ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ବାଲେଶ୍ୱରରେ 8ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା।
ନିଶ୍ଚୟ ଏଇଟା ଗୋଟେ ଆଶ୍ୱସ୍ତର କାରଣ ଥିଲା ଲାଷ୍ଟ 2 ଦିନ 3 ର ଯେତେବେଳେ ରିପୋର୍ଟ ଗୁଡା ନେଗେଟିଭ ଆସୁଥିଲା। କିନ୍ତୁ ଲାଷ୍ଟ 2 ଦିନର ଯୋଉ ନମ୍ବର ଆସୁଛି, କାଲି 13, ଆଜି ସକାଳୁ 5ଟା, ନିଶ୍ଚୟ ଏଟା ଚିନ୍ତାର କାରଣ ହେଇପାରେ। ଆମର ଏହାର କାରଣ ଏଇଆ ହେଇପାରେ ଯେ ଆମର ଟେଷ୍ଟିଂ ନମ୍ବର ବଢା ଯାଇଛି, ସେଇଟା ଗୋଟେ କାରଣ। କିନ୍ତୁ ଦେଖନ୍ତୁ, ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ଯେତେ ଅନ୍ୟ ରାଜ୍ୟର ପାର୍ଶ୍ୱବର୍ତ୍ତୀ ଯୋଉ ଜିଲ୍ଲା ଗୁଡିକ ଅଛି, ସେଗୁଡିକ ଇନଫିଲ୍ଟ୍ରେସନ ଯୋଉ ହଉଛି, ସେଇଗୁଡିକ ପ୍ରାୟ ପଜିଟିଭ ଆସୁଛି। ତେଣୁ ଏଇ କ୍ଷେତ୍ରରେ ଆମକୁ ଟିକେ ସଜାଗ ହେବାକୁ ପଡିବ। ନୂଆ କେସ୍ ଯୋଉମାନେ ବାହାରୁ ଆସୁଛନ୍ତି, ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା ଏବେ ସରକାର କ୍ଷେତ୍ରରେ ଟିକେ ସରକାରୀ କଳକୁ ଟିକେ କଠିନ ପରିଶ୍ରମ କରିବାକୁ ପଡିବ। ଆଉ ଆମର ଯୋଉ ଆଶ୍ୱସ୍ତି ଭାବ ଥିଲା ଲାଷ୍ଟ 2 ଦିନ 3 ଦିନର କମ ରିପୋର୍ଟ, ବର୍ତ୍ତମାନର ଯୋଉ ରିପୋର୍ଟ ଆସୁଛି, ବହୁତ ଗୁଡେ ଜିଲ୍ଲା, ଯେତେବେଳେ କେବଳ ଭୁବନେଶ୍ୱରକୁ ହଟସ୍ପଟ କହିକି ଡିଟରମାଇନ କରାହଉଥିଲା, ବହୁତ ଲୋକ ଏଇଠୁ ବାହାରୁଛନ୍ତି, ବର୍ତ୍ତମାନ ଅନ୍ୟ ଜିଲ୍ଲା ଯେମିତିକି ବାଲେଶ୍ୱର ହେଲା, ଯାଜପୁର ହେଲା, ସୁନ୍ଦରଗଡ଼ ହେଲା, ଭଦ୍ରକ ହେଲା, ଏଇ ସବୁ ଜିଲ୍ଲା ଗୁଡିକରେ ଯେତେବେଳେ ନୂଆ ନୂଆ କେସ୍ ଆସୁଛନ୍ତି, ବର୍ତ୍ତମାନ ଫୋକସ ଚେଞ୍ଜ ହବ। ଆଉ ଏଇଟା ନିଶ୍ଚୟ ଆମ ପାଇଁ ଚିନ୍ତାର କାରଣ ହବ। ଯେତେବେଳେ ସମୟ ସୀମା ସରି ଆସୁଛି, ମେ 3 ପାଖେ ଆସୁଛି, ସେତେବେଳେ ନୂଆ କେସ୍ ଗୁଡିକ ନିଶ୍ଚୟ ଆମ ପାଇଁ ଗୋଟେ ମୁଣ୍ଡ ବଥାର କାରଣ ହବ। ଏହା ପାଇଁ ଆମକୁ ପୁଲ ଟେଷ୍ଟିଂ କରିବାକୁ ଦରକାର ପଡିପାରେ। ଯେତେବେଳେ ବହୁତ ଲୋକ କମ୍ୟୁନିଟିରୁ ପଜିଟିଭ ଆସିବେ, ବହୁତ ଗୁଡେ ନମ୍ବରକୁ ନେଇକି ଟେଷ୍ଟ କରିବାକୁ ପଡିବ, ଯୋଉଟା କି ବର୍ତ୍ତମାନ ରାଜ୍ୟ ସରକାର ଭୁବନେଶ୍ୱରରେ କରୁଛନ୍ତି, ଯେମିତି ମେଡିଆ ହାଉସରେ କରୁଛନ୍ତି, ଡାକ୍ତରମାନଙ୍କୁ କରୁଛନ୍ତି, ହେଲ୍ଥ ସେକ୍ଟରରେ ଯୋଉମାନେ କାମ କରୁଛନ୍ତି ବାହାରେ ସେମାନଙ୍କୁ କରୁଛନ୍ତି, ସେମିତି ଅନ୍ୟ ସ୍ଥାନରେ ମଧ୍ୟ କରିବାକୁ ପଡିପାରେ। ତେଣୁ ଏଇଟା ଗୋଟେ ଆମ ପାଇଁ ନିଶ୍ଚୟ ଉଦ୍ବେଗର ଜିନିଷ। ଏହାକୁ ଆମକୁ ସିରିୟସଲି ନେବାକୁ ପଡିବ, କାରଣ ଆଗତ 10-15 ଦିନ ଭିତରେ ଆମକୁ ଡିସାଇଡ କରିବାକୁ ଆଗକୁ କଣ କରିବାକୁ ପଡିବ। ଏଇ ନମ୍ବର ଗୁଡିକ କନଷ୍ଟାଣ୍ଟ ଯଦି ନହେଲା, ଆମକୁ ଯଦି କଣ୍ଟାକ୍ଟ ଟ୍ରେସିଂକୁ ଯଦି ପ୍ରୋବ୍ଲେମ ହବ, ତାହେଲେ ଆମକୁ ଭବିଷ୍ୟତରେ ଆହୁରି ଏକ୍ସଟେଣ୍ଡ କରିବାକୁ ପଡିବ ଲକଡାଉନ।
ନିହାତି ଭାବେ ଦେଖନ୍ତୁ, ମାର୍ଚ୍ଚ 15ରୁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରଥମେ ସାମ୍ନାକୁ ଆସିଲା, କିନ୍ତୁ ଏପ୍ରିଲ 18 ତାରିଖରେ ଯାଇ ବାଲେଶ୍ୱରରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାରି ଭିତରେ 8ରେ ପହଞ୍ଚିଲାଣି ଏବଂ ଲଗାତାର ଭାବେ ସଂଖ୍ୟା ବାଲେଶ୍ୱରରୁ ହିଁ ଆସୁଛି। ତ ଯେଉଁଭଳି ଭାବେ ପଶ୍ଚିମବଙ୍ଗ ସୀମା କଥା କୁହାଯାଉଥିଲା, ସୀମା ସିଲ୍ ତ ଲକଡାଉନ ପରେ ପରେ ଯେତେବେଳେ ଲକଡାଉନ ଘୋଷଣା ହେଲା, ସୀମା ସିଲ୍ କରିବା ପାଇଁ ସରକାର କହିଥିଲେ, କିନ୍ତୁ ଏହାରି ଭିତରେ କେଉଁଠି ଅସୁବିଧା ରହିଲା? ବାହାର ଲୋକମାନେ ବା ଯେଉଁ ଲୋକମାନେ କାଲକାଟା ଯାଇଥିଲେ କି ପଶ୍ଚିମବଙ୍ଗ ଯାଇଥିଲେ, ସେମାନେ ବାଲେଶ୍ୱରକୁ ଆସିଲେ ଏବଂ ଏଭଳି ଏକ ସଂକ୍ରମଣ ସଂଖ୍ୟା ବଢି ଚାଲିଛି।
ନିଶ୍ଚୟ ଏଇ ଜିନିଷ ଉପରେ କାଲି ଡିସ୍କସନ ହଉଥିଲା। ଯୋଉମାନେ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡିକ ଅଛି, ଏସ୍ପେସିଆଲି ବାଲେଶ୍ୱର, ଯୋଉମାନେ କି କାଲକାଟା ଏରିଆରେ ଯୋଉଟା କି ବେଶୀ ଇନଫେକ୍ଟେଡ ଏରିଆ, ସେଠୁ କାମ କରୁଛନ୍ତି, ପଳେଇ ଆସୁଛନ୍ତି। ପ୍ରାୟତଃ ସେମାନେ ରାତିରେ ଆସୁଛନ୍ତି ଆଉ କେବଳ ଗୋଟେ ରୋଡ ର ସିକ୍ୟୁରିଟି ଅଛି, ଆଉ ତାକୁ ବ୍ୟତୀତ ଅଲଗା ମାଧ୍ୟମରେ ବି ଲୋକମାନେ ପଳେଇ ଆସୁଛନ୍ତି। ଆପଣ ଦେଖନ୍ତୁ, କାଲିର ଯୋଉ ଗଭର୍ଣ୍ଣମେଣ୍ଟ ଡିଟରମାଇନ ଦେଖେଇଛି, ଯୋଉମାନେ ଆସୁଛନ୍ତି ପ୍ରାୟ ସମସ୍ତେ କିଛି ନା କିଛି ଗାଡିରେ, କିଏ ମାରୁତିରେ, କିଏ ବୋଲେରୋ ଆସିଛନ୍ତି, ଆଉ ସମସ୍ତେ ଗ୍ରୁପରେ ଆସିଛନ୍ତି, 5 ଜଣ 7 ଜଣ ଆସିଛନ୍ତି। ଏହା ଉପରେ ନିଶ୍ଚୟ ତର୍ଜମା କରିବା ଦରକାର ଅଛି। ଏତେ ଲୋକ ଆସୁଛନ୍ତି ରେଷ୍ଟ୍ରିକ୍ସନ ଥିବା ସତ୍ତ୍ୱେ ବି, ଆଉ ସେମାନେ ଗ୍ରୁପରେ ଆସିବା ଦ୍ୱାରା ସେମାନେ କମ୍ୟୁନିଟିକୁ ସ୍ପ୍ରେଡ କରିବେ। ଏବେ ଛୋଟ ଛୁଆଟେ ବି ଆଫେକ୍ଟ ହେଲାଣି, ତାମାନେ ଏଇଟା ନିହାତି କଥା ଯେ ସେ କାହାର ସଂସ୍ପର୍ଶରେ ଆସିକି ଆସିଛି। ଆଉ ଏଇ ସବୁ ଜିନିଷ ଗୁଡିକ ନିଶ୍ଚୟ ସରକାରଙ୍କ କ୍ଷେତ୍ରରେ ତା ଉପରେ ଧ୍ୟାନ ଦେବା ଜରୁରୀ ଅଛି, କାରଣ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡିକ ଯୋଉଗୁଡିକ ଅନ୍ୟ ରାଜ୍ୟରୁ ଟ୍ରାନ୍ସମିଶନ କରିବେ, ଆମର ସ୍ଥିତି ଯୋଉଟା ଭଲ ଥିଲା ବର୍ତ୍ତମାନ ଖରାପ ଆଡକୁ ଯାଉଛି। ତେଣୁ ଏହା ଉପରେ ନିଶ୍ଚୟ ଧ୍ୟାନ ଦେବା ଜରୁରୀ।
ନିହାତି ଭାବେ ଡକ୍ଟର ଧର, ଦେଖନ୍ତୁ, ଆମେ କହିବା ବର୍ତ୍ତମାନ ସମୟରେ 10ଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ରହିଛି, କିନ୍ତୁ ଏହାର ଭିତରେ ବାକି ଯେଉଁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସମୟରେ କୌଣସି ବି କରୋନା କେସେସ୍ ସାମ୍ନାକୁ ଆସିନି, ସେସବୁ ଜିଲ୍ଲାରେ ବି କଟକଣାକୁ ସେଭଳି ଭାବେ ବଳବତ୍ତର ରଖିବା ଉଚିତ। କାରଣ ଏଭଳି ଯଦି କଟକଣା ସାମାନ୍ୟ କୋହଳ କରାଯିବ, ଆକ୍ରାନ୍ତଙ୍କ ସଂଖ୍ୟା ହୁଏତ କାହା ସଂସ୍ପର୍ଶରେ ଆସି ଆହୁରି ବଢ଼ିବାର ଗୋଟେ ସମ୍ଭାବନା ରହିଛି। ତ ଲକଡାଉନକୁ ଆହୁରି କେତେ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି?
ନିଶ୍ଚୟ ଏବେ ଯୋଉ ଲାଷ୍ଟ 3-4 ଦିନ ହେଲା କିଛିଟା କୋହଳ ମନୋଭାବ କରାହେଇଥିଲା ରାଜ୍ୟ ସରକାର ତରଫରୁ, ଲୋକମାନଙ୍କ ମଧ୍ୟରେ ତରଫରୁ। ଯେମିତି କୃଷି କ୍ଷେତ୍ରରେ କିଛିଟା ଛୁଟ ଛାଡି ଦିଆଯାଇଥିଲା, ବହୁତ ଗୁଡେ ବିଜନେସରେ ସେମାନଙ୍କୁ ଛୁଟ ଛାଡି ଦିଆଯାଇଛି। ତେଣୁ ଲୋକମାନେ ଯେତେବେଳେ ନମ୍ବରଟା କମ ରହୁଛି ଆଉ ନୂଆ କେସ୍ ବାହାରୁନାହାନ୍ତି, କୋହଳ ମନୋଭାବ ଦେଖାଉଛନ୍ତି, ସମ୍ଭବତଃ ଏଇଟା ଗୋଟେ କାରଣ ହେଇପାରେ। ଆଉ ଯୋଉମାନେ ବାହାରୁ ପଳେଇ ଆସୁଛନ୍ତି, ସେଟା ଗୋଟେ କାରଣ ହେଇପାରେ। ଏତଦ୍ ବ୍ୟତୀତ ଆମେ ଦେଖୁଛେ ଲାଷ୍ଟ 2 ଦିନ 3 ଦିନ ହେଲା 1000 ଉପରେ ଟେଷ୍ଟିଂ ହଉଛି। ତେଣୁ ଟେଷ୍ଟିଂ ନମ୍ବର ବଢୁଛି, ତା ଉପରେ ବି ଗୋଟେ ପ୍ରଭାବ ପଡିପାରେ, ନୂଆ କେସ୍ ଗୁଡାକ ବେଶୀ ଡିଟେକ୍ଟ ହେଇପାରୁଛନ୍ତି। କିନ୍ତୁ ସେଇଟାକ ଟେଷ୍ଟିଂ ମୋଷ୍ଟଲି ଯୋଉଗୁଡାକ ହଟସ୍ପଟରେ ସେଗୁଡାକ ବେଶୀ ଡିଟରମାଇନ କରୁଛନ୍ତି। ଏବେ ଫୋକସ ଚେଞ୍ଜ ହେଇଛି, ସେଠି ଆହୁରି ବହୁତ କେସ୍ ଭବିଷ୍ୟତରେ ସମ୍ଭବତଃ ନେକ୍ସଟ ଦିନେ 2 ଦିନ ଭିତରେ ଆହୁରି କେସ୍ ବି ବାହାରି ପାରନ୍ତି, କାରଣ ଗୋଟେ ଅଲଗା ଫୋକସରେ ବର୍ତ୍ତମାନ ଟେଷ୍ଟିଂ ହବ। ତେଣୁ ଏବେ ମୋ ହିସାବରେ ଆମେ ଯୋଉ କିଛିଟା ଡିଷ୍ଟ୍ରିକ୍ଟକୁ ଆମେ ପୁରା କୋହଳ ଛାଡି ଦେଇଥିଲେ, ତାଙ୍କୁ କିଛିଟା ଏବେ ରେଷ୍ଟ୍ରିକ୍ସନରେ ରଖିବା ଜରୁରୀ ଅଛି। କାରଣ ଇଣ୍ଟର ଷ୍ଟେଟ ତ ବର୍ତ୍ତମାନ ଯେତିକି ଇନଫିଲ୍ଟ୍ରେସନ ହଉଛି, ଜିଲ୍ଲା ଜିଲ୍ଲା ଭିତରେ ଯୋଉ ଏଇ ପଜିଟିଭ କେସ୍ ଯଦି ବୁଲିଲେ ଆଉ ସ୍ପ୍ରେଡଟା ବଢିଯିବ, ଅନ୍ୟ ଜିଲ୍ଲା ଗୁଡିକ ମଧ୍ୟ ପ୍ରଭାବିତ ହେବେ। ତେଣୁ ଏବେ ରେଷ୍ଟ୍ରିକ୍ସନଟା ବଳବତ୍ତର ରହିଲେ ଭଲ ରୁହନ୍ତା। ରାଜ୍ୟ ସରକାରଙ୍କୁ ଏହା ଗୋଟେ ରିକ୍ୱେଷ୍ଟ ବୋଲି କହିଲେ ହବ। ଆମେ ମେ 3 ପର୍ଯ୍ୟନ୍ତ ଆଉ ଟିକେ ଷ୍ଟ୍ରିକ୍ଟ ମେଜର ନବା ଜରୁରୀ ଅଛି, କାରଣ ନମ୍ବରଟା ଧୀରେ ଧୀରେ ବଢି ବଢି ଚାଲୁଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଶ୍ରୀକାନ୍ତ ଧର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଯେଉଁଭଳି ଭାବେ ଲକଡାଉନ କଟକଣାକୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ଯଦି ଆମେ ଉଦାହରଣକୁ ନେବା ବାଲେଶ୍ୱର କଥା, ମାର୍ଚ୍ଚ 15ରେ ଯେତେବେଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସାମ୍ନାକୁ ଆସିଲା, ସେତେବେଳେ ଏପ୍ରିଲ 17 ତାରିଖ ଯାଏ ବାଲେଶ୍ୱରରୁ କୌଣସି ବି ଗୋଟିଏ ପଜିଟିଭ କେସ୍ ବା ସାମ୍ନାକୁ ଆସିନଥିଲା। କିନ୍ତୁ 18 ତାରିଖ ଶନିବାର ଦିନ ପ୍ରଥମ ମାମଲା ସାମ୍ନାକୁ ଆସିଲା। ଏହାପରେ ଦେଖନ୍ତୁ ଆଜି ଭିତରେ 8ରେ ପହଞ୍ଚିଲାଣି ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ତ କେଉଁଭଳି ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା ରାଜ୍ୟରେ ବୃଦ୍ଧି ପାଉଛି, ନିହାତି ଭାବେ ଚିନ୍ତାଜନକ ବିଷୟ। ଏହାର ଭିତରେ ଯଦି ଲକଡାଉନ କଟକଣାକୁ ସାମାନ୍ୟ କୋହଳ କରାଯାଉଛି, ଏ ସ୍ଥିତି ଆଗକୁ ଆହୁରି ବିଗିଡ଼ିପାରେ, ଏଭଳି ବି ଗୋଟେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଲକଡାଉନ କଟକଣାକୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ଅଛି ବୋଲି କହିପାରିବା। କିନ୍ତୁ ବର୍ତ୍ତମାନ ସମୟରେ 79ରେ ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ରାଜ୍ୟରେ 53ଟି ଆକ୍ଟିଭ କେସ୍ ରହିଛି, 25 ଜଣ ସୁସ୍ଥ ହୋଇଛନ୍ତି। ଗତକାଲି ଭିତରେ 24 ଜଣ ସୁସ୍ଥ ରହିଥିଲେ ଏବଂ ଆଜି ଭିତରେ ଆଉ ଜଣଙ୍କୁ ଡିସଚାର୍ଜ କରାଯାଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 25 ଜଣ ସୁସ୍ଥ ହୋଇସାରିଲେଣି ଏବଂ ଘରକୁ ଫେରିଲେଣି। ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଗତକାଲି ଭିତରେ 11,748ଟି ନମୁନା ପରୀକ୍ଷା କରାଯାଇଛି। ଟେଷ୍ଟିଂ ସଂଖ୍ୟା ବଢ଼ୁଛି, ଏଥିପାଇଁ ଆକ୍ରାନ୍ତଙ୍କ ବାବଦରେ ଅଧିକ ସୂଚନା ଦିନକୁ ଦିନ ମିଳିପାରୁଛି। କିନ୍ତୁ ଏହାରି ଭିତରେ ଏହି କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ନିହାତି ଭାବେ ଚିନ୍ତାଜନକ ଖବର, 79ରେ ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କର ସଂଖ୍ୟା।